ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଇଣ୍ଟରେଷ୍ଟିଂ ଟପିକ୍, ଭଗବାନ ଶ୍ରୀକୃଷ୍ଣ କାହିଁକି ଗଧପାଦ ଧରିଥିଲେ? ଏହା ମହାଭାରତର ଏକ ରହସ୍ୟମୟ କଥା, ବର୍ତ୍ତମାନ ମଧ୍ୟ ଲୋକକଥା ଭାବେ ପ୍ରଚଳିତ ହେଉଛି। ଉଦାହରଣ, ମଣିଷ ତ ଛାର, ଭଗବାନ ବି ଦିନେ ଗଧପାଦ ଧରିଥିଲେ। ଆଜ୍ଞା ହଁ ବନ୍ଧୁଗଣ, ଭଗବାନ ଗଧପାଦ ଧରିଥିଲେ। ଯିଏ କ୍ଷଣକ ମାତ୍ରକେ ସବୁ ପରିବର୍ତ୍ତନ କରିପାରନ୍ତି, ସବୁ ଅସମ୍ଭବକୁ ସମ୍ଭବ କରିପାରନ୍ତି, ସେହି ପରମପିତା ଲୀଳାମୟ ଶ୍ରୀକୃଷ୍ଣ ଦିନେ ଗଧପାଦ ଧରିଥିଲେ। କଥାଟି ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ। ଭଗବାନ ଗଧପାଦ ଧରିଥିଲେ କାହିଁକି? ଆଜିର ବିଷୟ ରହସ୍ୟମୟ କାହାଣୀ ଉପରେ ଆଧାରିତ ଅଟେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋର ସତ୍ୟ ଗାଇଡ଼ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆସନ୍ତୁ କାହାଣୀଟି ଶୁଣିବା। ମହାଭାରତର କଥା, ମହାରାଜ ଯୁଧିଷ୍ଠିର ଏକଦା ରାଜସ୍ୱ ଯଜ୍ଞର ଆୟୋଜନ କରିଥିଲେ, ଯେଉଁ ଯଜ୍ଞରେ ହାରାହାରି 1 ଲକ୍ଷ ରାଜାଙ୍କୁ ନିମନ୍ତ୍ରଣ କରିବାର ବ୍ୟବସ୍ଥା ଥିଲା। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଜାଣିପାରିଲେ ଯେ ଜରାସନ୍ଧ ନାମକ ଏକ ରାକ୍ଷସ 1 ଲକ୍ଷରୁ ଦୁଇ ଜଣ ରାଜା କମ୍ ବନ୍ଦୀ କରି ରଖିଛି ଏବଂ ସେ ମଧ୍ୟ ଗୋଟିଏ ଯଜ୍ଞ କରୁଛି, ଯେଉଁ ଯଜ୍ଞରେ ରାଜାମାନଙ୍କୁ ବଳି ଦିଆଯିବ। ଏହି କ୍ଷେତ୍ରରେ ଭଗବାନଙ୍କର ଆଭିମୁଖ୍ୟ ଥିଲା ଯେ ସେହି ପାପାଚାରୀ ଜରାସନ୍ଧକୁ ବଧ କରିବା ସହ ରାଜସ୍ୱ ଯଜ୍ଞରେ ସମସ୍ତ ରାଜାଙ୍କୁ ଉପସ୍ଥିତ କରାଇବା। ତେଣୁ ଭଗବାନ ଶ୍ରୀକୃଷ୍ଣ ଛଦ୍ମବେଶରେ, ବ୍ରାହ୍ମଣ ବେଶରେ ଭୀମ, ଅର୍ଜୁନଙ୍କୁ ସାଙ୍ଗରେ ନେଇ ଜରାସନ୍ଧ ରାଜ୍ୟକୁ ଯାଇଥିଲେ। ସେଠାରେ ପହଞ୍ଚି ଭଗବାନ ଶ୍ରୀକୃଷ୍ଣ ଦେଖିଲେ ଯେ ଜରାସନ୍ଧକୁ ବଧ କରିବାକୁ ହେଲେ ଚାରୋଟି ଦ୍ୱାରକୁ ଅତିକ୍ରମ କରିବାକୁ ପଡ଼ିବ। ପ୍ରଥମ ଦ୍ୱାରକୁ ଜରାସନ୍ଧ ନିଜ ପୁଅ ସହଦେବକୁ, ଯିଏକି ବହୁତ ଜ୍ଞାନୀ, ତାକୁ ଜଗାଇ ଦେଇଛି। ଦ୍ୱିତୀୟ ଦ୍ୱାରରେ ଜଗିଛି ଶିମିଳି ବୃକ୍ଷ, ତୃତୀୟ ଦ୍ୱାରରେ ଭେରି ଜଗିଛି ଏବଂ ଚତୁର୍ଥ ଦ୍ୱାରରେ ଗଧ ଜଗିଛି। ପ୍ରଥମ ଦ୍ୱାରକୁ ଅତିକ୍ରମ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ସୁମଧୁର ସ୍ୱରରେ ବେଦପାଠ କରିଥିଲେ। ଯେଉଁଠି ସ୍ୱୟଂ ଭଗବାନ ବ୍ରହ୍ମ ବେଦପାଠ କରୁଛନ୍ତି, ଜରାସନ୍ଧର ପୁତ୍ର ସହଦେବ ବେଦପାଠ ଶୁଣି ଅତ୍ୟନ୍ତ ଆନନ୍ଦ ହେଲେ ଏବଂ ବ୍ରାହ୍ମଣମାନଙ୍କୁ ବହୁତ ଜ୍ଞାନୀ ଭାବି ତାଙ୍କୁ ଦ୍ୱାର ଛାଡ଼ିଦେଲେ। ଦ୍ୱିତୀୟ ଦ୍ୱାରରେ ଶିମିଳି ଗଛ ଜଗିଥାଏ। ଯେତେବେଳେ ଶତ୍ରୁ ଦ୍ୱିତୀୟ ଦ୍ୱାରରେ ପ୍ରବେଶ କରିବାକୁ ଚେଷ୍ଟା କରିବ, ସେତେବେଳେ ଥୁଣ୍ଟା ଶିମିଳି ଗଛଟି ପୁଷ୍ପପୂର୍ଣ୍ଣ ହୋଇଯାଏ। ଜରାସନ୍ଧ ଜାଣିପାରେ ଯେ ତାର ରାଜ୍ୟକୁ କେହି ଶତ୍ରୁ ଆସିଛି। ଯେତେବେଳେ ଭଗବାନ କୃଷ୍ଣ, ଭୀମ, ଅର୍ଜୁନ ଶିମିଳି ଗଛ ପାଖକୁ ଯାଇଛନ୍ତି, ସେହି ସମୟରେ ଶିମିଳି ଗଛଟି ପୁଷ୍ପପୂର୍ଣ୍ଣ ହୋଇଯାଇଛି। ହଠାତ୍ ପବନାସ୍ତ୍ର ପ୍ରୟୋଗ କରି ସେହି ପୁଷ୍ପକୁ ଉଠାଇ ଦେଇଥିଲେ, ଯାହାର ସୁବାସ ଜରାସନ୍ଧ ପାଖକୁ ଯାଇପାରି ନଥିଲା। ତୃତୀୟ ଦ୍ୱାରରେ ଜଗିଥିଲା ଭେରି। ଭେରି ହେଉଛି ଏକ ତୁରୀ ପରି ବାଦ୍ୟଯନ୍ତ୍ର। ଯେତେବେଳେ ଭେରି ବାଜିବା ଆରମ୍ଭ କରିଛି, ଭଗବାନ କୃଷ୍ଣ ତାଙ୍କର ପଞ୍ଚଜନ୍ୟ ଶଙ୍ଖ
ଭେରି ମୁହଁରେ ଭର୍ତ୍ତି କରିଦେଇଥିଲେ,
ଯାହାଫଳରେ ଭେରିର ଶବ୍ଦ ଭେରି ଶବ୍ଦ ପରି ନ ହୋଇ ଶଙ୍ଖ ଶବ୍ଦ ପରି ହୋଇଥିଲା, ଯାହାର ଶବ୍ଦ ଜରାସନ୍ଧ ଶୁଣିଲେ ମଧ୍ୟ ଶତ୍ରୁ ବୋଲି ଅନୁଭବ କରିପାରିଲା ନାହିଁ। ଏହାପରେ ଶେଷ ଦ୍ୱାର ବା ଚତୁର୍ଥ ଦ୍ୱାର, ଯାହା ପାଇଁ ଏହି ଭିଡ଼ିଓର ମୁଖ୍ୟ ବିଷୟବସ୍ତୁ, ସେହି ଦ୍ୱାରକୁ ଜଗି ରହିଛି ଗୋଟିଏ ଗଧ। ଏଠାରେ ଦ୍ୱାରପାଳ ଗଧ। ତାର ନିକଟକୁ ଶତ୍ରୁ ଆସିବା କ୍ଷଣି ଗଧଟି ବୋବାଇବ ବା ଗର୍ଜନ କରିବ ଏବଂ ଗଧଟି ତାର ଦୁଇଟି ଗୋଡ଼କୁ ମଧ୍ୟ ଉପରକୁ ଟେକିବ। ଏହାଦ୍ୱାରା ଜରାସନ୍ଧ ଜାଣିପାରିବ ଯେ କେହି ମୋର ରାଜ୍ୟକୁ ଶତ୍ରୁ ଆସିଛି। ଯେତେବେଳେ କୃଷ୍ଣ, ଭୀମ, ଅର୍ଜୁନ ଗଧର ନିକଟକୁ ଆସିଥିଲେ, ସେତେବେଳେ ଗଧଟି ଗର୍ଜନ କରିବା ଆରମ୍ଭ କରିଦେଲା। ଠିକ୍ ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପଞ୍ଚଜନ୍ୟ ଶଙ୍ଖକୁ ବାମ ହାତରେ ଧରି ଗଧର ପାଟି ଭିତରେ ଭର୍ତ୍ତି କରିଦେଲେ ଏବଂ ଡାହାଣ ହାତରେ ତାହାର ଗୋଡ଼କୁ ଧରି ପକାଇଲେ। ସେହିଦିନରୁ ଆଜି ପର୍ଯ୍ୟନ୍ତ ଲୋକକଥାରେ ରହିଆସିଛି, ଭଗବାନ କୃଷ୍ଣ ବି ଦିନେ ଗଧପାଦ ଧରିଥିଲେ। ତାପରେ ଭୀମଙ୍କୁ ପରାମର୍ଶ ଦେଇ ଜରାସନ୍ଧକୁ ଭୀମଙ୍କ ଦ୍ୱାରା ଶ୍ରୀକୃଷ୍ଣ ବଧ କରାଇଥିଲେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।